ମଣିଷ ବଞ୍ଚିଥାଏ ଅନେକ ଆଶା ଓ ଆକାଂକ୍ଷା ନେଇ। ଜୀବନର ପ୍ରତିଟି ପାହାଚ ଅତିକ୍ରମ କଲାବେଳେ ସେ ବେଶ୍ ଆଶାବାଦୀ ଥାଏ ତାର ଆଗାମୀ ଦିନଗୁଡ଼ିକୁ ନେଇ। ପ୍ରତିବର୍ଷ ପରି 2020 ମସିହାର ଅୟମାରମ୍ଭ ବେଳେ ମଧ୍ୟ ସେ ଦେଖିଥିଲା ଅନେକ ସ୍ୱପ୍ନ, ଚାହିଁଥିଲା ବଞ୍ଚିବାକୁ ଅନେକ ଆଶା ଓ ଅଭିଳାଷ ନେଇ। କିନ୍ତୁ 2020 ମସିହାର ମହାମାରୀ କରୋନା ତାକୁ କରିଦେଇଥିଲା ଅସ୍ତବ୍ୟସ୍ତ। ଏହି ମହାମାରୀ ଯୋଗୁଁ ସାରା ବିଶ୍ୱ ଅତି ଦୟନୀୟ ପରିସ୍ଥିତିରେ ଥିବାବେଳେ କିଛି ବ୍ୟକ୍ତି ଏହାର ମୁକାବିଲା କରିବା ସହିତ ସରକାର ଓ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆଗେଇଛନ୍ତି। ଏପରି ଏକ ସତ୍ ଉଦ୍ଦେଶ୍ୟରେ ହିଞ୍ଜିଳିକାଟରୁ ନିର୍ମାଣ ହୋଇଥିବା ଏକ କ୍ଷୁଦ୍ର ଚଳଚ୍ଚିତ୍ର ବିଶ୍ୱ ଦରବାରରେ ଚହଳ ସୃଷ୍ଟି କରିଛି। ସେହି ଚଳଚ୍ଚିତ୍ରଟି ହେଲା କୃଷ୍ଣଚନ୍ଦ୍ର ସାହୁ ଏବଂ ନୃତ୍ୟମ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ଦ୍ୱାରା ନିର୍ମିତ ଅଭିଳାଷ। ଅଭିଳାଷ ସିନେମାଟି ଏକ ବେସାହାରା ଛୋଟ ଅନାଥ ପିଲାର କାହାଣୀ, ଯିଏ ଲକଡାଉନ ସମୟରେ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ସମସ୍ତ ନିୟମ ପାଳନ କରିଥିଲା। ଚଳଚ୍ଚିତ୍ରଟି ରାଷ୍ଟ୍ରୀୟ ସ୍ତରରେ ଅନେକ ସଫଳତା ହାସଲ କରିବା ପରେ ଅନ୍ତରାଷ୍ଟ୍ରୀୟ ସ୍ତରକୁ ମଧ୍ୟ ଯାଇପାରିଛି। ନିକଟ ଅତୀତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଥିଲେ। ଆଜି ଭେଟିବା ଅଭିଳାଷ ଚଳଚ୍ଚିତ୍ରର ନିର୍ମାତା ଶ୍ରୀ କୃଷ୍ଣଚନ୍ଦ୍ର ସାହୁଙ୍କୁ ଓଡ଼ିଶା ଫାଇଲର ଅତିଥି ଏଟ୍ ଓଡ଼ିଶା ଫାଇଲ କାର୍ଯ୍ୟକ୍ରମରେ। ତାଙ୍କୁ ଭେଟୁଛନ୍ତି ଓଡ଼ିଶା ଫାଇଲର ମୁଖ୍ୟ ପରିଚାଳକ ଶ୍ରୀ ନରେଶ କୁମାର ବେହେରା।
ନମସ୍କାର, ମୁଁ ନରେଶ କୁମାର ବେହେରା, ଓଡ଼ିଶା ଫାଇଲ୍ସର ପ୍ରତିଷ୍ଠାତା ସମ୍ପାଦକ। 2000 ମସିହାର କରୋନା ମହାମାରୀର ଏହି ପାଣ୍ଡେମିକ୍ ସିଚୁଏସନ୍ ଭିତରେ ସାରା ବିଶ୍ୱ ଆଜି ହନ୍ତସନ୍ତ ହୋଇ ରହିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟର ଶ୍ରୀ କୃଷ୍ଣଚନ୍ଦ୍ର ସାହୁ ଅଭିଳାଷ ବୋଲି ଏକ କ୍ଷୁଦ୍ର ଫିଲ୍ମ ନିର୍ମାତା କରି ସାରା ବିଶ୍ୱରେ, ସାରା ଓଡ଼ିଶାରେ ଗହଳଚହଳ ସୃଷ୍ଟି କରିଛନ୍ତି। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ପ୍ରଶଂସା କରିଥିଲେ। ଆସନ୍ତୁ, ଆଜିର ଏହି ଅତିଥି ଏଟ୍ ଓଡ଼ିଶା ଫାଇଲ୍ କାର୍ଯ୍ୟକ୍ରମରେ ତାଙ୍କୁ ଭେଟିବା ଏବଂ ତାଙ୍କର ଜୀବନଯାତ୍ରା ବିଷୟରେ ଜାଣିବା। ସାର୍, ନମସ୍କାର।
ନମସ୍କାର।
ଓଡ଼ିଶା ଫାଇଲ୍ସର ଅତିଥି ଏଟ୍ ଓଡ଼ିଶା ଫାଇଲ୍ କାର୍ଯ୍ୟକ୍ରମ ସ୍ୱାଗତ କରୁଛି।
ଧନ୍ୟବାଦ ସାର୍।
ଆପଣଙ୍କର ଏଇ ଯେଉଁ କ୍ଷୁଦ୍ର ଫିଲ୍ମ ଅଭିଳାଷ ନିକଟରେ ବେଙ୍ଗଲ ନ୍ୟାସନାଲ ଅନଲାଇନ୍ ଫିଲ୍ମ ଫେଷ୍ଟିଭାଲରେ ଆୱାର୍ଡ ପାଇଥିଲେ। ତ ଆପଣ କେମିତି ଲାଗୁଛି, ଏ ବିଷୟରେ ଟିକେ କହିବେ ସାର୍।
ସାର୍, ଆକ୍ଚୁଆଲି ଫିଲ୍ମଟା ମୁଁ ଯାହା କରିଥିଲି, ସେଟା ମୁଁ ଆୱାର୍ଡ଼ ବେସିସ୍ ମାନେ କରିନଥିଲି ଯେ ଏଇ ଫିଲ୍ମ କରିକି ମୁଁ ଆୱାର୍ଡ଼ ପାଇବି। ମୁଁ ଚାହୁଁଛି ଯେ କେମିତି ଲୋକମାନେ ଟିକେ ସଚେତନତା ହେବେ। ଏଇ ଯଦି ଯେଉଁ କରୋନା ସମୟରେ ଲୋକଙ୍କୁ ଯଦି ମୋ ଦ୍ୱାରା ବା ମୋ କଳା ମାଧ୍ୟମରେ ମୁଁ ଯଦି ସଚେତନତା କରିପାରିବି, ସେଇଟା ମୋ ପାଇଁ ବହୁତ ବଡ଼ ହେବ। କିନ୍ତୁ ଆମେ ସମସ୍ତେ ପରିଶ୍ରମ କରିଥିଲୁ, ଭଲ ହେଲା ଯେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବି ସମ୍ମାନ ମିଳିଲା, ବହୁତ ଖୁସି ଲାଗୁଛି।
ଆଚ୍ଛା, ଫିଲ୍ମର ଆକ୍ଚୁଆଲି ଥିମ୍ଟା କ'ଣ, ସେ ବିଷୟରେ ଟିକେ କହିବେ ସାର୍?
ଫିଲ୍ମର ଥିମ୍ ଅଛି ଯେ ସରକାର ଯେତେବେଳେ କଲେ ଷ୍ଟେ ହୋମ୍ ଷ୍ଟେ ଲାଇଫ୍। ଜଣଙ୍କ ପାଖରେ କିଛି ବି ନାହିଁ, ମାନେ ସେ ଯେଉଁଟାକି ଆମର ନର୍ମାଲ ଜିନିଷ ଗୁଡ଼ିକ ଯେମିତି ମାସ୍କ ଏସବୁ ବି ନାହିଁ, ତଥାପି ସେ ସରକାରଙ୍କ ଗାଇଡ଼ଲାଇନକୁ ଫଲୋ କରୁଛି। ଆଉ ସିଏ ଗୋଟେ ମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛି ଯେ କେମିତି ଆମେ ଏଇ ଯେଉଁ କରୋନା ସମୟରେ ଆମେ ନିଜେ ମୁକାବିଲା କରିବା ଏବଂ ନିଜକୁ ସେଫ୍ ରଖିବା। ପ୍ରଥମ କଥା ହେଉଛି ମାନସିକ ସ୍ତରରେ ଆମେ ପ୍ରସ୍ତୁତ ରହିବା ନିହାତି ଦରକାର। ସେଇ ଥିମ୍ରେ ଆମେ ସେଇ ଅଭିଳାଷ ଫିଲ୍ମଟି କରିଛୁ।
ଆଚ୍ଛା, ଏଇ ଅଭିଳାଷ ଫିଲ୍ମରେ ଯେଉଁମାନେ ମାନେ ଭାଗ ନେଇଥିଲେ, ସେମାନଙ୍କ ବିଷୟରେ ଟିକେ କୁହନ୍ତୁ।
ଅଭିଳାଷ ଫିଲ୍ମରେ ବହୁତ ଜଣଙ୍କର ହାତ ଅଛି କହିବାକୁ ଗଲେ। ଆମର କ୍ୟାମେରାରେ ଯିଏ ଅଛନ୍ତି ସିନୁ ଭାଇ, ସେ ବହୁତ ଆମର କୋଅପରେଟିଭ ପର୍ସନ, ସେ ବହୁତ ସମୟ ଦେଇଛନ୍ତି ଭିତରେ। ତାପରେ ରହିଲେ ଆସିଷ୍ଟାଣ୍ଟ ଡାଇରେକ୍ଟର ଯିଏକି ଆମର ରଞ୍ଜନ ଭାଇ, ସିଏ ବି ବହୁତ କୋଅପରେଟ୍ କରିଲେ। ଯେତେବେଳେ ମୁଁ ଗୋଟେ ପ୍ରସ୍ତାବ ଦେଲି ଯେ ନାଇଁ, ଆମେ ଏଇ ସମୟରେ ଗୋଟେ ଫିଲ୍ମ କରିବା, ସେ ବହୁତ ଖୁସିର ସହ ମାନେ ରାଜି ହେଲେ। ଯିଏ ଷ୍ଟୋରି ମାନେ ମୋର ଯାହା ବି ଫିଲ୍ମ ଆସେ, ମୁଁ ଷ୍ଟୋରି ଡିସ୍କସନ୍ କରେ। ଯିଏ ମୋର ଅଛନ୍ତି ଏଫ୍ଟିଆଇର ସାଙ୍ଗ ସୁମନ ଦାସ, ସିଏ କୋଲକାତାରେ ଅଛି, ତଥାପି ବି।
ଆମେ ଫୋନ୍ ମାଧ୍ୟମରେ ଡିସ୍କସନ୍ ପୁରା ଘଣ୍ଟା ଘଣ୍ଟା ଧରି ଇଏ କଲା ପରେ ହିଁ ଆମେ ଏଇସବୁ କରୁଛୁ। ଏମିତି ବହୁତ ଜଣ ଅଛନ୍ତି ସାର୍, ସମସ୍ତଙ୍କର ହାତ ଅଛି। କହିବାକୁ ଗଲେ ହିଞ୍ଜିଳିକାଟୁ ବାସୀଙ୍କର ହାତ ଥିବା ଯୋଗୁଁ ହିଁ ଆମେ ଏଇ ଯେଉଁ ଲକଡାଉନ୍ ଟାଇମ୍ରେ ଫିଲ୍ମଟା କରିପାରିଲୁ।
ନିଶ୍ଚୟ ନିଶ୍ଚୟ, କାହିଁକିନା ଏଇ ଯେଉଁ 5 ମାସ ଧରି ଯେଉଁ ଲକଡାଉନ୍ ଥିଲା ଏଇ କରୋନା ଯୋଗୁଁ, ତ ସେ ଭିତରେ ଆପଣ ଗୋଟେ ଫିଲ୍ମଟେ ସୃଷ୍ଟି ମାନେ ତିଆରି କରିଛନ୍ତି, ମାନେ ଗୋଟେ କାର୍ଯ୍ୟକାରୀ ମାନେ ସିଦ୍ଧ କଥା।
ସାର୍।
ତ ସେ ଭିତରେ ବହୁତ ମାନେ ଆପଣ ଇଏ ମଧ୍ୟ ପାଇଥିବେ, ମାନେ ଅସୁବିଧାର ସମ୍ମୁଖୀନ ହେଇଥିବେ।
ସାର୍, ବହୁତ।
ସେ ଏକ୍ସପିରିଏନ୍ସ ବିଷୟରେ ଟିକେ କୁହନ୍ତୁ।
ସାର୍, ଅସୁବିଧା ତ ବହୁତ କଥା। ପ୍ରଥମ କଥା ହେଲା ଯେ ଗୋଟେ ଛୋଟ ପିଲାଙ୍କୁ ଆମେ ନେଇକି କରୋନା ସମୟରେ ବାହାରକୁ ଆଣିବା, ସେଇଟା ଆମ ପାଇଁ ମାନେ ଗୋଟେ ଚ୍ୟାଲେଞ୍ଜିଂ ଥିଲା। ଯେ ସେମାନଙ୍କର ପ୍ୟାରେଣ୍ଟସକୁ ଧନ୍ୟବାଦ ଯେ ଏଇ ସମୟରେ ମୋତେ ଏବଂ ଆମର ସମସ୍ତଙ୍କୁ ସେ ବିଲିଭ୍ କରିକି ଗୋଟେ ଛୋଟ ପିଲାଙ୍କୁ ଆମକୁ ହ୍ୟାଣ୍ଡ ଓଭର କଲେ। ସେଇଟା ହେଉଛି ମୋ ପାଇଁ ବଡ଼ କଥା। ସିଏ ଗୋଟେ କରୋନା ଯୋଦ୍ଧା କହିଲେ ଚଳିବ ସାର୍ ମୋ ମତରେ।
ନିଶ୍ଚୟ।
ଆଉ ଆମେ ଯେତେବେଳେ ସୁଟିଂ କରିଥିଲୁ, ଏମିତି ବି ଯେହେତୁ ପ୍ରଶାସନ ମନା କରିଥିଲେ ଯେ ସୁଟିଂ କରିପାରିବେନି, କିନ୍ତୁ ଆମର ଉଦ୍ଦେଶ୍ୟ ଭଲ ଥିଲା, ସେଥିପାଇଁ ସମସ୍ତଙ୍କର ସହଯୋଗରେ ଏଇ ଫିଲ୍ମଟି ଆମେ କରିପାରିଲୁ ସାର୍।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆପଣଙ୍କର ଜୀବନଯାତ୍ରା ବିଷୟରେ ଟିକେ କହିବେ, ମାନେ ଏ ଯେଉଁ ନିର୍ଦ୍ଦେଶକ ଦୁନିଆକୁ ପଶିଲେ ଆପଣ, ଫିଲ୍ମ ଦୁନିଆକୁ ପଶିଲେ, ସେ ବିଷୟରେ କେମିତି ଆପଣ କିଛି କୁହନ୍ତୁ।
ସାର୍, ମାନେ ଲାଇଫ ଷ୍ଟାଇଲ୍ କହିବାକୁ ଗଲେ ମୁଁ ହେଉଛି ଗୋଟେ ମଧ୍ୟବିତ୍ତ ପରିବାରର ପିଲା। ମୋ ଘର ହେଉଛି ମକରଝୋଳ। ମୁଁ ଛୋଟବେଳୁ ମୋ ବାବା ଯେହେତୁ ଡ୍ରାମା ଡିରେକ୍ସନ୍ ଦିଅନ୍ତି, ମୋ ଭାଇ ଗୋଟେ ଆର୍ଟରେ ପ୍ରିନ୍ସିପାଲ୍ ଅଛନ୍ତି, କିନ୍ତୁ ମୁଁ କଳା ପ୍ରତି ମୋର ଛୋଟବେଳୁ ହିଁ ଆଗ୍ରହ। କିନ୍ତୁ ଦୁଃଖର ବିଷୟ ଯେ ମୋତେ କେଉଁଠି ବି ସୁଯୋଗ ମିଳେନି। ଏମିତି ବି ବହୁତ ଜାଗାରେ ହେଇଛି ବା ବହୁତ ଟାଇମ୍ରେ ହେଇଛି, ମୁଁ ରାତି ସାରା ମେକଅପ୍ କରିକି ରହିଛି, କିନ୍ତୁ ମୋତେ ସୁଯୋଗ ମିଳିନି ଗୋଟେ ପ୍ଲାଟଫର୍ମ। ଧୀରେ ଧୀରେ ମୁଁ ଚିନ୍ତା କଲି ଯେ ମୋତେ ଯେଉଁ ପ୍ଲାଟଫର୍ମ ମିଳିନି, ମୁଁ ପିଲାମାନଙ୍କୁ ବା ଆମର ଏଇ ଏରିଆର କଳାକାରମାନଙ୍କୁ ସେଇ ପ୍ଲାଟଫର୍ମଟି ଦେବି। ସେଇଟା ହିଁ ମୋର ଗୋଟେ ମୂଳ ମନ୍ତ୍ର ହେଲା। ଆଉ କଷ୍ଟ ତ ସାର୍ ଜୀବନ ସାରା ଚାଲିଛି, ସଂଘର୍ଷ ଚାଲିଛି। ସେ ଭିତରେ ଆମକୁ ସଂଘର୍ଷ ତ କରିବାକୁ ପଡ଼ିବ। ଆଉ ଆମ ଅଞ୍ଚଳ ପାଇଁ କେମିତି ଉନ୍ନତି କରିପାରିବି କଳା ମାଧ୍ୟମରେ, ସେଇଟା ପାଇଁ ମୁଁ ବହୁତ ପ୍ରାଧାନ୍ୟ ଦେଇଛି।
ଆପଣ Biju Patnaik film and TV institute pass out କରିଛନ୍ତି?
ସାର୍।
ତ ସେଇଠୁ ପାସ୍ ଆଉଟ୍ ହେଲା ପରେ ମାନେ ତାର ଫ୍ୟୁଚର କ'ଣ, ମାନେ କେମିତି କ'ଣ, ସେ ବିଷୟରେ କିଛି କୁହନ୍ତୁ।
ଯେତେବେଳେ ଏଠୁ ମୋର ପାଠ ପଢ଼ା ସରିଲା ପରେ ମୁଁ ଜାଣିଲି ଯେ ଗୋଟେ ଫିଲ୍ମ ମାନେ ଇନଷ୍ଟିଚ୍ୟୁଟ୍ ଅଛି, ସେଇଠି ମୋର ପଢ଼ିବାକୁ ବହୁତ ଆଗ୍ରହ ହେଲା। ମୁଁ ସେଠି ପାଠ ପଢ଼ିଲି। ପଢ଼ିଲା ପରେ ବହୁତ ଜଣଙ୍କ ସଂସ୍ପର୍ଶରେ ଆସିଲି ଆଉ ଫିଲ୍ମଟା କ'ଣ ମୁଁ ସେଠି ଜାଣିପାରିଲି ଯେ ଆମର ଯେଉଁ ଚିତ୍ର, ଚଳଚ୍ଚିତ୍ର ବା କାହିଁକିନା ମୋର ଛୋଟବେଳେ ଡ୍ରଇଂ କରିବାର ବହୁତ ଆଗ୍ରହ, ଚିତ୍ରଟା ଥିଲା କିନ୍ତୁ ଚଳଟା ନଥିଲା। ସେଇଠି ଗଲା ପରେ ଚଳଚ୍ଚିତ୍ର ମିଶିଲା। ସେଇଠି ଯେତେବେଳେ ପାଠ ମୁଁ ପଢ଼ି, ମୋର ବ୍ରାଞ୍ଚ ହେଉଛି ଏଡ଼ିଟିଂ ବ୍ରାଞ୍ଚ। ଧୀରେ ଧୀରେ ମୁଁ ଫିଲ୍ମକୁ ନିର୍ଦ୍ଦେଶନା ପାଇଁ ବହୁତ ଆଗ୍ରହ ହେଲି। ଛୋଟିଆ ଛୋଟିଆ ଫିଲ୍ମ ବନେଇଲି। ମୋର ଯେଉଁମାନେ ସିନିୟର ଭାଇ ଅଛନ୍ତି, ସେମାନଙ୍କର ପରାମର୍ଶ ନେଲି। ମୋର ଯିଏ ଗୁରୁ ଅଛନ୍ତି ଡକ୍ଟର ଦିଲୀପ ପାଣି, ସେ ସାର୍ଙ୍କଠୁ ପରାମର୍ଶ ନେଲି ବ୍ୟକ୍ତିଗତ ଭାବେ। ଧୀରେ ଧୀରେ ମୁଁ ଛୋଟିଆ ଛୋଟିଆ ଫିଲ୍ମ ବନେଇଲି, ଯାହା ଫଳରେ ମୋତେ ଆଗ୍ରହ ହେଲା। ପ୍ରଥମେ ପ୍ରଥମେ ତ ସୁଯୋଗ ମିଳିଲାନି, ଆଉ ଲୋକ ପରିହାସ କଲେ, କିନ୍ତୁ ପରିହାସଟାକୁ ମୁଁ କେବେ ବି ନିଜ ମନ ଭିତରେ ରଖିକି ମୁଁ ଭାବିଲି ଯେ ନାଇଁ, ମୁଁ ଚେଷ୍ଟା କରିବି। ଆଉ ସବୁଠୁ ବଡ଼ କଥା, ମୁଁ ଲୋକାଲ ପିଲାମାନଙ୍କୁ ନେଇକି ହିଁ କରେ। ଯେଉଁମାନେ ମାନେ କି ଆଗ୍ରହ ଚାହାନ୍ତି, କିଛି କରିବାକୁ ଚାହାନ୍ତି, ସେମାନଙ୍କୁ ମୁଁ ଟ୍ରେନର କରେ। ଟିକେ କଷ୍ଟ ଲାଗେ, କିନ୍ତୁ ଭଲ ବି ଲାଗେ।
ସାର୍, ଆପଣଙ୍କର ମାନେ ମୁଁ ଫିଲ୍ମ ଦେଖିଥିଲି ଅସବର୍ଣ୍ଣ।
ସାର୍।
ତାପରେ ଅଭିଳାଷ ବି ଆସିଲା, ଆଉ ଅଭିପ୍ସା ଆସିଲା। ତ ଅ ଅକ୍ଷର ନେଇକି ଆପଣଙ୍କର କ'ଣ ୱିକନେସ୍ ଅଛି ଟିକେ କହିବେ ସାର୍?
ଅ ଅକ୍ଷରକୁ ସାର୍ କିଛି ୱିକନେସ୍ ନାହିଁ। ମୁଁ ଭାବୁଛି ଯେ ପ୍ରଥମ ଆମ ବର୍ଣ୍ଣବୋଧରେ ଅଟା ହେଉଛି ମାନେ ଆରମ୍ଭ। ତ ଭାବି ନେଇଛି ମୁଁ ଏବେ ଆରମ୍ଭ ହେଇଛି, ମାନେ ଫିଲ୍ମ ନିର୍ଦ୍ଦେଶକ ତ କହିବାଟା ଅନୁଚିତ ମୋ ପକ୍ଷେ, ମାନେ ଫିଲ୍ମର ମୁଁ କିଛି ଜାଣିନି କହିଲେ ଅ ଆ ଆମେ ଆରମ୍ଭ ହେଇଛୁ ଆଉ ସେଇଠୁ ହିଁ ମାନେ ବଢୁଛି।
ମାନେ ଅ ଆ ଯେମିତି।
ମୁଁ ଚାହୁଁଛି ଯେ ଆମର ଓଡ଼ିଆର ଯେଉଁ ଭାଷା ବା ବର୍ଣ୍ଣ ଅଛି, ଏତେ ସୁନ୍ଦର ବା ଇଏ ଅଛି, ସେଇଟାକୁ କେମିତି ମୁଁ ବିଶ୍ୱ ଦରବାରରେ ପହଞ୍ଚେଇ ପାରିବି, ସେଇଟା ମୋର ଗୋଟେ ପ୍ରୟାସ।
ଆଚ୍ଛା, ଆଗାମୀ ଫିଲ୍ମ ବିଷୟରେ କିଛି, ଆଗାମୀ କ'ଣ ପ୍ରୋଜେକ୍ଟ ଅଛି ସେ ବିଷୟରେ କିଛି କହିବେ?
ସାର୍, ଆଗାମୀ ଆମର ଗୋଟେ ପ୍ରୋଜେକ୍ଟ ଅଛି ଅଭିଶାପ, ଯୋଉଟା ଟୋଟାଲ ଗୋଟେ କଳାକାରକୁ ନେଇକି ଦେଖାହେଇଛି, ଯେଉଁଥିରେ ଗୋଟେ କେମିତି ଗୋଟେ କଳାକାର ବା ଗୋଟେ ଡ୍ୟାନ୍ସ ବା ନୃତ୍ୟଶିଳ୍ପୀ କେତେ ଷ୍ଟ୍ରଗଲ୍ କରୁଛି, ମାନେ ଏମିତି ବି ପରିସ୍ଥିତି ହେଇଛି, ସେ ନିଜ ମାନେ ଯେ ଏତେ ଯେଉଁ ସମ୍ମାନ ମିଳିଛି ବା ଏତେ ଇଏ ମିଳିଛି, ତା ସହିତ ନିଜ ପରିବାର କେମିତି ସେ ଚଳେଇଛି, ସେଥିରେ ଆମେ ସେଟାକୁ ରଖିଛୁ। ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ରିସ୍କ ନେଇଛୁ ଯେ ଗୋଟେ କଳା ଉପରେ ନେଇକି କରିବା ପାଇଁ ଚେଷ୍ଟା କରୁଛୁ ଆଉ ଆଶା କରୁଛୁ ଏଇଟା ଭଲ ରହିବ ବୋଲି।
ଆଚ୍ଛା, ଆମେ ଦେଖିଛେ ମାନେ ଗଞ୍ଜାମରୁ କିଛି ମାନେ ବିଶେଷ ମାନେ ଫିଲ୍ମ ବାହାରୁନି କିମ୍ବା କଳାକାର ମଧ୍ୟ ମାନେ ବାହାରୁ ଯାଇପାରୁନାହାନ୍ତି। ବହୁତ ଗୁଡ଼ିଏ ନୃତ୍ୟ ଅନୁଷ୍ଠାନ ବି ଅଛି, କଳା ଅନୁଷ୍ଠାନ ବି ଅଛି, କିନ୍ତୁ ଦୀର୍ଘ ମାନେ 30-40 ଦଶନ୍ଧି ଧରି ଆମେ ଦେଖୁଛୁ କି ସେମିତି କିଛି ବିଶେଷ ପରିବର୍ତ୍ତନ ଆସିନାହିଁ ଗଞ୍ଜାମରେ। ତ ଆପଣଙ୍କର ବି ଗୋଟେ ଇନଷ୍ଟିଟ୍ୟୁଟ୍ ଅଛି, ନୃତ୍ୟମ ଡ୍ୟାନ୍ସ ଇନଷ୍ଟିଟ୍ୟୁଟ୍ ହିଞ୍ଜିଳିକାଟରେ ଅଛି। ତ ସେଇଠି ଆମେ ବସିଛେ ବର୍ତ୍ତମାନ ଯୋଉଠିକି। ତ ପିଲାମାନଙ୍କୁ ଆଉ କଳାକାରମାନଙ୍କୁ କିମ୍ବା ପ୍ୟାରେଣ୍ଟସ୍ ମାନଙ୍କୁ ତାକୁ ମଧ୍ୟ କିଛି ଗୋଟେ ମେସେଜ ଦିଅନ୍ତୁ, ଯେମିତିକି ସେମାନେ ମାନେ ହାର ନ ମାନିଯିବେ।
ସାର୍, ପ୍ରଥମ କଥା ହେଲା, ଯଦି ଗୋଟେ ପିଲାଙ୍କୁ ଆମେ ନାଚ ବା ଗୀତ ବା ଯେକୌଣସି ଜିନିଷ ଆମେ ଶିଖେଇବା, ପ୍ରଥମେ ପ୍ୟାରେଣ୍ଟସ୍ ମାନଙ୍କର ଆଗ୍ରହ ଥିବା ଦରକାର।
ନିଶ୍ଚୟ।
ସମସ୍ତେ ପାଠ ପଢ଼ନ୍ତି ଆଉ ପାଠଟା ମାନେ ହିଁ ମାନେ ନୃତ୍ୟ ଭିତରେ ବି ଅଛି, ଆମ କଳା ମଧ୍ୟରେ ବି ପାଠ ଅଛି। ସମସ୍ତେ ଭାବନ୍ତି ଯେ ପାଠଟା ଗୋଟେ ଅଲଗା ଆଉ ନୃତ୍ୟଟା ଗୋଟେ ଅଲଗା, ସେଇଟା ଭୁଲ ଧାରଣା। ଦେଖନ୍ତୁ, ଆମ ସଂସ୍କୃତି, ଆମ ପରମ୍ପରା ଓନ୍ଲି ଆମ ସଂସ୍କୃତିରେ ବା ଗୁରୁମାନଙ୍କୁ ସମ୍ମାନ ଦେବା, ବାପା ମାଆଙ୍କୁ ସମ୍ମାନ ଦେବା, ଏଇଟା ଓନ୍ଲି ଆମର ସାହିତ୍ୟରେ ହିଁ ଲେଖାହେଇଛି। ଆମ ସଂସ୍କୃତିରେ, କୌଣସି ସାଇନ୍ସରେ ଲେଖା ହେଇନି। ତା ଅର୍ଥ କହିବା ଅର୍ଥ ଯେ ଆମ ସଂସ୍କୃତି ଯଦି ଆମେ ଛାଡ଼ି ଛାଡ଼ି ଯିବା, ତାହେଲେ ଆମେ ବହୁତ ପଛେଇ ଯିବା। ଟେକ୍ନୋଲୋଜି ଜାଗାରେ ବହୁତ ମାନେ ଆଗକୁ ଗଲେଣି। ଯେମିତି କହିବାକୁ ଗଲେ ଯେ ଆମେ 20 ଟଙ୍କାର ତାଲାକୁ ଆମେ ବିଶ୍ୱାସ କରୁଛୁ, କିନ୍ତୁ 80 ବର୍ଷର ବୁଢ଼ାକୁ ବିଶ୍ୱାସ କରୁନୁ, ସେଭଳିଆ ପରିସ୍ଥିତି। ମୁଁ ଚାହୁଁଛି ଯେ ପ୍ୟାରେଣ୍ଟସ୍ ମାନେ ପାଠ ସହିତ ସମୟ ଦିଅନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ସମୟ। ସମୟକୁ ପିଲାଙ୍କୁ ଟିକେ ଆଗ୍ରହ ଦିଅନ୍ତୁ। ଯେଉଁମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନଙ୍କ ଇଚ୍ଛାଟାକୁ ମାରି ଦିଅନ୍ତୁନି। ଏଇଠି ମୁଁ ଦେଖିଛି, ଆମର ଏଇଠି ବହୁତ ପ୍ୟାରେଣ୍ଟସ୍ ମାନେ କୁହନ୍ତି, ନାଇଁ, ଆମ ପାଠପଢ଼ା ପିଲାଙ୍କ ପ୍ରୋବ୍ଲେମ୍ ହେବ, ଇଏ ହେବ। କିନ୍ତୁ ଆମର ବହୁତ ଜିନିଷ ମାନେ ବହୁତ ଜାଗାରେ ଏମିତି ହେଇଛି, ପିଲା ଏକ୍ଜାମ୍ ଦେଇକି ପୁଣି ରାତିରେ ପ୍ରୋଗ୍ରାମ ଦେଇଛନ୍ତି, ପୁଣି ସକାଳୁ ଏକ୍ଜାମ୍ ଦେଇଛନ୍ତି ଆଉ ସେମାନେ ଭଲ ରେଜଲ୍ଟ ବି ରଖିଛନ୍ତି। ତ ପ୍ୟାରେଣ୍ଟସ୍ ଉପରେ ରହିଲା ଆଉ ପିଲା ଉପରେ ରହିଲା। ଏଇ ଦୁଇଟାକ ସେମାନେ ଯଦି ମାନୁଆଲି ବାଲାନ୍ସ କରିପାରିବେ, ତ ଆମେ ସଂସ୍କୃତି ବା ଆମ କଳାକୁ ବା ଆମ ପାଠକୁ ଆମେ ଆଗକୁ ନେଇପାରିବା।
ବହୁତ ବହୁତ ଧନ୍ୟବାଦ ସାର୍। ଆଚ୍ଛା, ଆପଣଙ୍କର ଅନୁଷ୍ଠାନ ନୃତ୍ୟମ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ର ତା ବିଷୟରେ କିମ୍ବା ଆପଣଙ୍କର ଆଚିଭମେଣ୍ଟ ବିଷୟରେ କିଛି କୁହନ୍ତୁ। ମାନେ କେତେ ବର୍ଷ ହେଲା ଆପଣ ଏଇ ମାନେ ଷ୍ଟାର୍ଟ କଲେଣି ଇନଷ୍ଟିଚ୍ୟୁଟ୍, ଆଉ ଏଥିରେ ଯେଉଁମାନେ ଆସୁଛନ୍ତି, ଜଏନ୍ ମାନେ ଶିଖୁଛନ୍ତି, ତାଙ୍କ ପାଇଁ ଆପଣଙ୍କର କେମିତି କ'ଣ ମାନେ ଭାବନା ଅଛି, ସେ ବିଷୟରେ କିଛି କହିବେ।
ମୁଁ ଯେତେବେଳେ ନାଚ ଲାଇନରେ ଆସିଲି, ନାଚରେ ବହୁତ ଷ୍ଟ୍ରଗଲ୍ କଲି। କଲା ପରେ ମୁଁ ମୋର ଗୁରୁ ଜୟନ୍ତ ଆଚାର୍ଯ୍ୟଙ୍କୁ ପାଇଲି, ଯିଏକି ମୋର ଗୋଟେ ମାନେ ସବୁଠୁ ମୂଳ କୈନ୍ଦ୍ରିକ ଜିନିଷ ରହିଲେ। ସିଏ ମୋତେ ବହୁତ ପ୍ରୋତ୍ସାହନ କଲେ, ସେ ବହୁତ ଆଗ୍ରହର ସହିତ ମୋତେ ଗ୍ରହଣ କଲେ ଆଉ ସେ ସାରଙ୍କଠୁ ଗ୍ରହଣ ପାଇକି ମୁଁ ଆଗକୁ ବଢ଼ିଲି। ତାପରେ ମୁଁ ଯେତେବେଳେ ଛୋଟିଆ ଅନୁଷ୍ଠାନ ଭାବିଲି ଯେ ଆମ ଅଞ୍ଚଳରେ ମାନେ ଷ୍ଟାର୍ଟ କରିବି, ପିଲାଙ୍କୁ, ଛୋଟ ଛୋଟ ପିଲାଙ୍କୁ ବା ପିଲାମାନଙ୍କୁ ନାଚ ଶିଖେଇବି, କଳା ଶିଖେଇବି ବା ଆମ ଭିତରେ ଯେଉଁ ଅଛି, ଯେଉଁ ସମସ୍ତଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟଟା ଅଛି, ସେଇଟାକୁ ବାହାର କରିବି, ସେଇଟା ପାଇଁ ମୋର ଗୋଟେ ପ୍ରୟାସ ରହିଲା। ଆଉ ସେଇଟାକୁ ନେଇକି ମୁଁ ଆଗକୁ ବଢ଼ିଲି। କିଛି ଫାଷ୍ଟ ଧୀରେ ଧୀରେ 2 ଜଣ 3 ଜଣ ଆସିଲେ। ଡର ବି ଥିଲା, ଯେହେତୁ ସମସ୍ତେ ଝିଅ, ସମସ୍ତଙ୍କ ମେଣ୍ଟାଲିଟି ଠିକ୍ ପ୍ରକାର ନାହିଁ, କିନ୍ତୁ ସମସ୍ତଙ୍କର ମନ ଆଉ ପ୍ରାଣକୁ ଠିକ୍ ମୁଁ ବାଲାନ୍ସ କରିକି ଗୋଟେ ଅନୁଷ୍ଠାନଟି ମାନେ ଛୋଟିଆ ଗ୍ରହଣ କଲି, ଷ୍ଟାର୍ଟ କଲି, ଯାହାଫଳରେ ଆଜି ନୃତ୍ୟ ଆପଣମାନେ ସମସ୍ତେ ଦେଖୁଛନ୍ତି। ଆଉ ଏଠି ପ୍ରାୟ 30-35 ପିଲା ନାଚ ଶିଖୁଛନ୍ତି। ଏ ହିଞ୍ଜିଳିକାଟୁ ପାଇଁ ବହୁତ ମାନେ ସଫଳତାର କଥା କହିଲେ ହେବ ଯେ ଏତେ ଗୋଟିଏ 2 ବର୍ଷ ଭିତରେ ବହୁତ ଆଗକୁ ମାନେ ଯାଇପାରିଛି, ସମସ୍ତଙ୍କର ପ୍ରୟାସ ଯୋଗୁଁ ଯାଇପାରିଛି। ପ୍ୟାରେଣ୍ଟସ୍ ମାନଙ୍କର ଆଗ୍ରହ ଦରକାର, ସେଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ସାର୍।
ଆଚ୍ଛା, ଅଭିଳାଷ ପରେ ଆପଣଙ୍କର ଆଗାମୀ ନେକ୍ସଟ ଫିଲ୍ମ ଅଭିପ୍ସା ଆସିଥିଲା ସେଇଟା ବି ତ ମାନେ ବହୁତ ମାନେ ପ୍ରୋତ୍ସାହନ ପାଇଛନ୍ତି, ଆୱାର୍ଡ ପାଇଛନ୍ତି, ତା ବିଷୟରେ କିଛି କୁହନ୍ତୁ।
ସାର୍, ଅଭିପ୍ସା ଫିଲ୍ମଟା ଗୋଟେ ସାର୍ ଆମ ପାଇଁ ଚ୍ୟାଲେଞ୍ଜିଂ ହେଇଗଲା, କାହିଁକିନା ରାକ୍ଷୀ ସମୟରେ ଆମକୁ କହିଲେ ଯେ ଯେଉଁ ଆମର ସନ୍ନ୍ୟାସୀ ସାର୍ ଥିଲେ, ବହୁତ ଭଲ ପର୍ସନ୍, ସେ ଗୋଟେ ଷ୍ଟୋରି ନେଇକି ପ୍ରପୋଜାଲ୍ ନେଇକି କହିଲେ। ସେ ମୋତେ ସାନ ଭାଇ ଭଳିଆ ମାନନ୍ତି। ସେ ମୋତେ କହିଲେ ଯେ ଆମେ ଗୋଟେ ଫିଲ୍ମ କରିବା। ସେଇ ସମୟରେ ଅଭିପ୍ସାଟାକୁ ମୁଁ କାମ ଷ୍ଟାର୍ଟ କଲୁ, 5-6 ଦିନ ଲାଗିଲା, ସେଇଟା ସୁଟ୍ ଆଉଟ୍ କରିଥିଲୁ। ଆଉ ସେଇଟା ଯାଇକି ଜାତୀୟ ସ୍ତରରେ ମାନେ ବେଷ୍ଟ ମୋଟିଭେସନାଲ ଫିଲ୍ମ ଆୱାର୍ଡ଼ ପାଇଲା। ସେଇଟା ଆମକୁ ବହୁତ ମାନେ ବଡ଼ କଥା ସାର୍। ଗୋଟିଏ ଟାଇମ୍ରେ ଗୋଟିଏ ମାସରେ 2-2ଟା ନ୍ୟାସନାଲ୍ ଆୱାର୍ଡ଼ ଆମେ ପାଇଲୁ। ଆଉ ସେଇଥିରେ ସବୁ ମାନେ ବଡ଼ କଥା ଯେ BDO sir ଯେଉଁମାନେ ଅଛନ୍ତି, ସେମାନେ ନିଜେ ବି ଇନଭଲ୍ଭ ରହିକି, ମାନେ ଆମର ଯେଉଁ ଡକ୍ଟର ସାର୍ ଅଛନ୍ତି, ସେମାନେ ନିଜେ ଇନଭଲ୍ଭ ରହିକି ଗୋଟିଏ ଦିନ ପୁରା ସମୟ ଦେଇଛନ୍ତି ଏଇ ଟାଇମ୍ରେ। ତ ସେମାନଙ୍କୁ ମୋର ଗୋଟେ ଆନ୍ତରିକତା ସହ ଶୁଭେଚ୍ଛା ଆଉ ଧନ୍ୟବାଦ ବି।
ବହୁତ ବହୁତ ଧନ୍ୟବାଦ କୃଷ୍ଣ ସାର୍। ଆଉ ଆଜି ଆମେ ବର୍ତ୍ତମାନ ନୃତ୍ୟମ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ରେ ହିଁ ବସିଛେ ଏଇଠି। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କି ଆପଣ ସୁଯୋଗ ଦେଲେ ଆମକୁ ଓଡ଼ିଶା ଫାଇଲ୍ସକୁ। ତ ଆଗାମୀ ଦିନରେ ଆମେ ନିଶ୍ଚୟ ଆଶା କରିବୁ, ଦର୍ଶକମାନେ ମଧ୍ୟ ଆଶା କରି ବସିଛନ୍ତି, ଏମିତି ଭଲ ଭଲ ଫିଲ୍ମ ଆପଣ ତିଆରି କରନ୍ତୁ, ଏମିତି ସାମାଜିକ ମୋଟିଭେସନ ଦେଇକି ଲୋକମାନଙ୍କୁ ଉତ୍ସାହିତ କରନ୍ତୁ। ଆଉ ଏ ଯେଉଁ ଗୁଡ଼ାଏ ଯେଉଁ ମାନେ ଜୀବନଶୈଳୀ ଭିତରେ ଗୁଡ଼ାଏ ଯେଉଁ ପ୍ରତିବନ୍ଧକ ଚାଲିଛି, ତାକୁ ସେଇ ମାନସିକତା କେମିତି ଦୂର ହେବ। ତ ବର୍ତ୍ତମାନ ଆମେ ଅଭିଳାଷ ଏବଂ ଅଭୀପ୍ସା ଚଳଚ୍ଚିତ୍ରର ଦୁଇ କୁନି କଳାକାରଙ୍କ ସହିତ ଆମେ ଏଠି ଅଛେ, ଶିବାଜୀ ଦାସ ଏବଂ
ସଂସିତା ପାତ୍ର।
ଇ ସଂସିତା ପାତ୍ର, ଅଭୀପ୍ସା ଚଳଚ୍ଚିତ୍ର। ଓକେ, ତ ସଂସିତା, ଅଭୀପ୍ସା କେମିତି ସୁଟ୍ କରି କେମିତି ଲାଗିଲା କହିବେ ଟିକେ?
ଅଭିପ୍ସା ଫିଲ୍ମ କରି ମୋତେ ବହୁତ ଭଲ ଲାଗିଛି ଆଉ ମୁଁ କ୍ରିଷ୍ଣା ସାର୍ଙ୍କ ଯୋଗୁଁ ଫିଲ୍ମଟିରେ ଅପରଚ୍ୟୁନିଟି ପାଇପାରିଛି। ଆଉ ଏଇଟା ଇଶା ଭିଜନ ତରଫରୁ ହେଇଥିଲା ଆଉ ସାର୍ମାନେ ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି ଫିଲ୍ମ ପାଇଁ। ଆଉ ମୁଁ ତ ଆକ୍ଟିଂ ଉପରେ, ମାନେ ଆମ ଡ୍ୟାନ୍ସ କ୍ଲାସ୍ରେ ଆକ୍ଟିଂ, ଡ୍ରଇଂ ଆଉ ଡ୍ୟାନ୍ସ ବି ଶିଖା ହେଉଛି। ଆଉ ସମସ୍ତଙ୍କର ହେଲ୍ପ ଯୋଗୁଁ ଫିଲ୍ମଟି ହେଇପାରିଛି ଆଉ ଫିଲ୍ମଟି ଭଲ ମଧ୍ୟ ହେଇଛି।
ବହୁତ ବହୁତ ମାନେ ଅଭିନନ୍ଦନ। ଶିବାଜୀ, ତୁମର ବୟସ କେତେ?
10 ବର୍ଷ।
ଆଚ୍ଛା, ଅଭିଳାଷ ଫିଲ୍ମ ପାଇଁ ତମକୁ କିଏ କହିଲେ ପ୍ରଥମେ?
ମୋ ଗୁରୁ କୃଷ୍ଣଚନ୍ଦ୍ର ସାହୁ ମୋତେ ପ୍ରଥମେ କହିଲେ।
ଆଚ୍ଛା, କ'ଣ କହିଲେ?
ତମେ ଏହି ଅଭିନୟଟି କରିବ କହିଲୁ, ମୁଁ ହଁ କହିଲି।
ଅଭିଳାଷ ଫିଲ୍ମ ଯେତେବେଳେ ମାନେ ବହୁତ ଗୁଡ଼େ ଆୱାର୍ଡ ପାଇଲା, ତମକୁ ମଧ୍ୟ ଗୋଟେ ଆୱାର୍ଡ ମିଳିଛି ବେଷ୍ଟ ମାନେ ଚାଇଲ୍ଡ ଆର୍ଟିଷ୍ଟ ଭଳିଆ, ତ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା, ସଂସିତା, ତମର ଏବେ କ'ଣ ପଢୁଛ କହିଲ?
ମୁଁ ଏବେ 9th class ପଢୁଛି।
ଆଚ୍ଛା, ତ ମାନେ ଏବେ ସାରଙ୍କ ପାଖରେ ଆପଣ ଶିଖୁଛନ୍ତି ନୃତ୍ୟ, ଡ୍ୟାନ୍ସ, ମାନେ କ'ଣ ଡ୍ୟାନ୍ସ, ଆକ୍ଟିଂ ସବୁ ଶିଖୁଛନ୍ତି। ତ ଆଗାମୀ ଦିନରେ କ'ଣ କରିବା ପାଇଁ ମାନେ ଇଚ୍ଛା ଅଛି? ବର୍ତ୍ତମାନ ତ ଅଭୀପ୍ସା ତ ଭଲ, ମାନେ ସମସ୍ତେ ପ୍ରଶଂସା କଲେଣି, ତ କିଛି ଗୋଟେ ଆକ୍ଟିଂ ଲାଇନ୍ ଯିବା ପାଇଁ ଚାହୁଁଛ?
ନାଇଁ, ମୋତେ ଡ୍ୟାନ୍ସ ଲାଇନ୍ ଟିକେ ଅଧିକ ପସନ୍ଦ ଅଛି, ଆକ୍ଟିଂ ବି ଇଚ୍ଛା ଅଛି। ଆଉ ସାର୍ଙ୍କ ଆଶୀର୍ବାଦ ରହିଲେ ମୁଁ ଆହୁରି ବି ମୋ ପ୍ୟାରେଣ୍ଟସ୍ ମାନଙ୍କର ହେଲ୍ପ ଯୋଗୁଁ ମୁଁ ବି ଆହୁରି ଆଗକୁ ଯିବାକୁ ଚାହୁଁଛି। ଆଉ ମୁଁ ଡ୍ୟାନ୍ସରେ ଗୋଟେ ନୃତ୍ୟଶିଳ୍ପୀ ହେବାକୁ ଇଚ୍ଛା। ଆଉ ମାନସ ରଞ୍ଜନ ରଥ ସାର୍ ଆଉ କୃଷ୍ଣା ସାର୍ଙ୍କ ଯୋଗୁଁ ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁଛି। ଆଉ ସାର୍ମାନେ ଏମିତି ଆମ ନୃତ୍ୟକୁ ସମସ୍ତେ ଭଲ ପାଆନ୍ତୁ ଆଉ ଆମେ ଏମିତି ଆଗକୁ ପ୍ରୟାସ କରିବୁ।
ବହୁତ ବହୁତ ଧନ୍ୟବାଦ। ଟିକେ ସାର୍, ଆମେ ସଂସିତା ଆଉ ଶିବାଜୀଙ୍କୁ ମାନେ ବହୁତ ବଢ଼ିଆ ଅପରଚୁନିଟି ଦେଇଛନ୍ତି ଆଉ ସେମାନେ ପ୍ରଶଂସାର ପାତ୍ର ମଧ୍ୟ ହେଇଛନ୍ତି। ତ ଆଉ ସେମାନଙ୍କୁ ଆଉ ଆପଣଙ୍କ ଛାତ୍ରଛାତ୍ରୀମାନଙ୍କୁ କେମିତି କ'ଣ ଆଗକୁ ସ୍କୋପ୍ ଦେବା ପାଇଁ ଚାହୁଁଛନ୍ତି, ସେ ବିଷୟରେ କହିବେ।
ପ୍ରଥମ କଥା ହେଲା ସାର୍, ଏଇ ଯେଉଁ ଅଭିଳାଷ ଆମର ସେ child actor, best child actor national ଲେଭେଲରେ ପାଇଲା, ସେଟା ମୋ ପାଇଁ ବହୁତ ବଡ଼ କଥା ସାର୍। କାହିଁକିନା ମୁଁ ବି ଭାବିନଥିଲି ସେ ଏତେ ଭଲ କରିବ, କାହିଁକିନା ତାର ଫାଷ୍ଟ ଫିଲ୍ମ କ୍ୟାରିୟର ବହୁତ ମାନେ ସେ କଷ୍ଟ କରୁଛି ସାର୍। ଏମିତି ତାକୁ ମାନେ ଗୋଟେ ଗୋଟେ ସର୍ଟ ଦେବା ପାଇଁ ପୁରା ଖରାରେ ତାକୁ 2 ଘଣ୍ଟା 3 ଘଣ୍ଟା ମୁଁ ବିନା ଚପଲରେ ଛିଡ଼ା କରୁଛି ଆଉ ତାର ରେଜଲ୍ଟ ସେ ଆଜି ପାଇଛି। ଏମିତି ଏଇ ଜଣେ ନୁହେଁ, ମୁଁ ଚାହୁଁଛି ଆମ ଅନୁଷ୍ଠାନରେ ସମସ୍ତେ ଗୋଟେ ଗୋଟେ ଅଭିଳାଷ ହୁଅନ୍ତୁ ଆଉ ଗୋଟେ ଗୋଟେ ମାନେ ଅଭୀପ୍ସା ହୁଅନ୍ତୁ ଆଉ ଜାତୀୟ କ'ଣ ଆନ୍ତର୍ଜାତୀୟ ସ୍ତରରେ ନାଁ କରନ୍ତୁ, ହିଞ୍ଜିଳିକାଟୁ ବାସୀ ନାଁକୁ ଆଗକୁ ନିଅନ୍ତୁ। କାହିଁକିନା ହିଞ୍ଜିଳିକାଟୁ କଳାରେ ବା ବହୁତ ଏଠି ବହୁତ କଳାକାର ଅଛନ୍ତି ଯେଉଁମାନଙ୍କୁ ସ୍କୋପ୍ ମିଳୁନି ଆଉ ଲୁଚି ଯାଇଛି। ସେଇ ମାଧ୍ୟମରେ ବା ମୁଁ ନୃତ୍ୟ ମାଧ୍ୟମରେ ସେଇଟା ସେମାନଙ୍କୁ ଆଗକୁ ନେବି। ଆଉ ସବୁଠୁ ଥ୍ୟାଙ୍କସଫୁଲ୍ ଦେବି ସଞ୍ଚିତାର ବାପା ମମି, ଯେହେତୁ କରୋନା ସମୟରେ ସେ ଆମକୁ ବା ଯେଉଁ ଟାଇମ୍ରେ ବହୁତ କରୋନା ସିରିୟସ୍ ଥିଲା, ଆମେ ସେଇ ସମୟରେ ସେଇଟା ସୁଟ୍ ଆଉଟ୍ କରୁଥିଲୁ, ମାନେ ଯେଉଁଟାକି ବହୁତ ଡେଞ୍ଜର ଜୋନ୍, ଯେଉଁଟାକି ଗଞ୍ଜାମକୁ ବହୁତ ରେଡ୍ ଜୋନ୍ ହେଇଥିଲା। ଆଉ ସେଇ ସମୟରେ ଆମକୁ ସୁଟ୍ ଆଉଟ୍ କରିଥିଲୁ ଏବଂ ସିଏ ଗୋଟେ ରାଜି ହେଇଥିଲେ ଯେ ନାଇଁ, ଠିକ୍ ଅଛି ସାର୍, ଆପଣ ସେଫ୍ରେ ନିଅନ୍ତୁ, ଆଣନ୍ତୁ। ଆଉ ସେଇ ହିସାବରେ ଆମେ କରିଥିଲୁ। Thank you sir.
ଆଉ ବହୁତ ବହୁତ ଧନ୍ୟବାଦ। ଆଉ ସଂସିତା ଆଉ ଶିବାଜୀ, ଆପଣମାନଙ୍କୁ ବହୁ ବହୁମୂଲ୍ୟ ସମୟ ଦେଲେ ଓଡ଼ିଶା ଫାଇଲ୍ସ ପାଇଁ। ନମସ୍କାର।
ଓଡ଼ିଶା ମାଟିରୁ ଏପରି ଅନେକ କୃତି ବିଶ୍ୱ ଦରବାରରେ କୃତିତ୍ୱ ଲାଭ କରୁଛି ସିନେମା ମାଧ୍ୟମରେ ଓଡ଼ିଆ ସଂସ୍କୃତି ଓ କଳାକୁ ନେଇ। ଶେଷରେ ଅଭିଳାଷ ଚଳଚ୍ଚିତ୍ରର ସମସ୍ତ ବ୍ୟକ୍ତିବିଶେଷକୁ ଓଡ଼ିଶା ଫାଇଲ୍ସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।